ସତ୍ତା ହରାଇବାକୁ ବସିଲାଣି ଓଡାସିଂର ଗରୁଡ଼ ମନ୍ଦିର। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥା କିମ୍ବଦନ୍ତୀ। ରୋଜଗାର ହରାଇ ଦୁର୍ଦ୍ଦିନରେ ପୂଜକ। ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି। ଏ ହେଉଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଓଡାସିଂ ଗାଁର ସର୍ବପୁରାତନ ଗରୁଡ଼ ମନ୍ଦିର। ଏଠାରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କ ସହ ଗରୁଡ଼ ଦେବତା ପୂଜା ପାଉଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନର ଆଖି ଆଢୁଆଳରେ ରହିଥିବା ଏହି କୀର୍ତ୍ତିରାଜି ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି। ମନ୍ଦିର ଚାରିପାଖରେ କେଉଁଠି ପ୍ଲାଷ୍ଟର ଖସିଲାଣି ତ କେଉଁଠି ପଥର ଫାଟି ଆଁ କଲାଣି। ଏପଟେ ମହାମାରୀ ଯୋଗୁଁ ମନ୍ଦିର ଭକ୍ତଶୂନ୍ୟ ହୋଇଥିବା ବେଳେ ପୂଜକ ରୋଜଗାର ହରାଇ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି।
ହଜାର ହଜାର ବର୍ଷର ମନ୍ଦିର ଇଏ।
କୋଉ ରାଜା ଟାଇମ୍?
ମୁକୁନ୍ଦ ଦେବ ଅମଳର ଲେଖା ହେଇଛି ଖୋଦିତ ହିସାବରେ ତାଙ୍କ ବାପାଙ୍କ ଅମଳର ଏ ଜିନିଷ। ମନ୍ଦିରର ଚାରିପଟ ଯାକ ପାଣି ଛାଟ ମାରିକିରି, ସେ ଯେଉଁ ପଥର ଭିଜିକିରି ଯାଇକିରି ପାଣି ପଶୁଛି ତା ଭିତରେ, ମନ୍ଦିର ଭିତରେ।
ମନ୍ଦିର ଉପରେ ଫାଟିଲାଣି। ସେ କେଉଁ କାଳର ମନ୍ଦିର? ସେଠି ତ ପଥର, ଆପଣ ଏଠି ନଈ ନାହିଁ, ନାଳ ନାହିଁ, କେତେ କ'ଣ ତିଆରି ହେଇଛି ପଥର, ଏତେ ପଥର, ଏତେ ବାଉଣ୍ଡ୍ରି କେମିତି ଆଇଛି? କିଏ କହୁଛନ୍ତି ହାତୀରେ ଆଇଛି, କିଏ କହୁଛି କ'ଣ ଆଇଛି, ନଈ ଥିଲା ପୋତି ହେଇଛି, ସେଟା ତ ଆମେ କହିପାରିବୁନି। ଏମିତି ହେଇକି ଅଛି। ତେଣୁକରି ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଟଙ୍କାଟା ଖର୍ଚ୍ଚ ହେଇନି।
କିମ୍ବଦନ୍ତୀ କହେ, ରାଜା ମୁକୁନ୍ଦ ଦେବଙ୍କ ପୂର୍ବରୁ ଏହି କୀର୍ତ୍ତିରାଜି ସ୍ଥାପିତ ହୋଇଥିବା ବେଳେ ପୁରୀ ମନ୍ଦିରର କାରୁକାର୍ଯ୍ୟ ସହ ଏହାର ସାମଞ୍ଜସ୍ୟ ରହିଛି। ରକ୍ଷଣାବେକ୍ଷଣ ଅଭାବର ସତ୍ତା ହରାଇବାକୁ ବସିଥିବା ଏହି ମନ୍ଦିର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି।
ମନ୍ଦିରର ପରିସ୍ଥିତି ବହୁତ ଖରାପ। କହନ୍ତି ପୁରୀ ମନ୍ଦିର ପାଚେରୀ ଯାହା, ଏଠି ସେମିତି ମେଘନାଦ ପାଚେରୀ ଚାରିକର ବୁଲିଛି। ଆଖିରେ ବି ଦେଖିବେ ପୁରା ନଟା ଗଛ ଲାଗିଛି, ଚାରିକର ସାପ, ଚାରିକର ବଣ। ସେଠି ଲୋକ ବି ଆସୁଛନ୍ତି, ଭୟ କରୁଛନ୍ତି ଦେଖିବା ପାଇଁ। ଏତେ ବଡ଼ ପାତାଳୀ ମନ୍ଦିର ଅଛି, ନାଁ ଅଛି, କିନ୍ତୁ ଠାକୁରଙ୍କର ବହୁତ ଉନ୍ନତି ଅଛି, କିନ୍ତୁ କିଛି ହେଇପାରୁନି।
ଏହି ସର୍ବପୁରାତନ କୀର୍ତ୍ତିରାଜିର ପୁନରୁଦ୍ଧାର ହୋଇପାରିଲେ ପୁଣି ଥରେ ସତ୍ତା ଫେରି ପାଆନ୍ତା। କଟକ ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।